ଆସନ୍ତୁ, ଆଜିର ଏହି ଏକ୍ସପ୍ଲେନରରେ 1857 ବିଦ୍ରୋହର କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା, ଯାହା ପରୀକ୍ଷା ପାଇଁ ନିହାତି ଜରୁରୀ। ଆମର ମୁଖ୍ୟ ଫୋକସ୍ ରହିବ ଏହି ବିଦ୍ରୋହର କାରଣ, ପ୍ରମୁଖ ସ୍ଥାନ ଓ ନେତା, ଆଉ ଏହାର ବିଫଳତା ଓ ଫଳାଫଳ ଉପରେ। ଲୋକଙ୍କ ଭିତରେ ଥିବା ପ୍ରବଳ ଅସନ୍ତୋଷ ଆଉ ଡାଲହାଉସିଙ୍କ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନୀତି ହିଁ ଏହି ବିଦ୍ରୋହର ମୂଳଦୁଆ ପକାଇଥିଲା। କିନ୍ତୁ ହଠାତ୍ ନିଆଁ ଲଗାଇଥିଲା ସେହି ବିବାଦୀୟ କାର୍ତୁଜ, ଯେଉଁଥିରେ ଗାଈ ଓ ଘୁଷୁରୀ ଚର୍ବି ଲାଗିଥିବାର ଗୁଜବ ଖେଳିଯାଇଥିଲା।
ଏପ୍ରିଲରେ ପ୍ରଥମ ଶହୀଦ ମଙ୍ଗଳ ପାଣ୍ଡେଙ୍କ ଫାଶୀ ପରେ ମଇ 10 ତାରିଖରେ ମେରଠରୁ ସିଧାସଳଖ ବିଦ୍ରୋହ ଆରମ୍ଭ ହୋଇଗଲା।
ଇଂରେଜମାନେ ଏହାକୁ କେବଳ ଏକ ସିପାହୀ ବିଦ୍ରୋହ କହୁଥିଲେ, କିନ୍ତୁ ସାବରକରଙ୍କ ମତରେ ଏହା ଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ଦିଲ୍ଲୀରେ ବାହାଦୁର ଶାହ, କାନପୁରରେ ନାନା ସାହେବ ଆଉ ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ, ଏମାନେ ହିଁ ନେଇଥିଲେ ମୁଖ୍ୟ ନେତୃତ୍ୱ।
କାନପୁର କଥା ଦେଖିଲେ, ନାନା ସାହେବଙ୍କ ପଛରେ ଥିଲେ ତାତ୍ୟା ଟୋପେଙ୍କ ଭଳି ବୀର ଏବଂ ଆଜିମୁଲ୍ଲା ଖାନଙ୍କ ପରି ରଣନୀତିଜ୍ଞ।
ଆଉ ରାଣୀ ଲକ୍ଷ୍ମୀବାଇ, ସେ ଥିଲେ ସବୁଠୁ ଶକ୍ତିଶାଳୀ ମହିଳା ନେତ୍ରୀ, ଯିଏ ଶେଷରେ ଗ୍ୱାଲିୟରଠାରେ ବୀରଗତି ପ୍ରାପ୍ତ ହୋଇଥିଲେ।
ଏହି ପୂରା ଆନ୍ଦୋଳନକୁ ଏକାଠି କରିବାକୁ ମୋଘଲ ବଂଶର ଶେଷ ଶାସକ ବାହାଦୁର ଶାହ ଜଫରଙ୍କୁ ପ୍ରତୀକାତ୍ମକ ନେତା ବଛାଯାଇଥିଲା। କିନ୍ତୁ ବିଦ୍ରୋହ ସବୁଆଡ଼େ ବ୍ୟାପି ନଥିଲା। ମଦ୍ରାସ ଏଥିରୁ ପୂରା ଦୂରେଇ ରହିଲା ଆଉ ପଞ୍ଜାବ ଉଲ୍ଟା ଇଂରେଜମାନଙ୍କୁ ସାହାଯ୍ୟ କରିଥିଲା। ଏତେ ଲଢ଼େଇ ସତ୍ତ୍ୱେ ବି ବିଦ୍ରୋହ ଫେଲ୍ ମାରିଲା, କାରଣ ଏକ ଶକ୍ତିଶାଳୀ କେନ୍ଦ୍ରୀୟ ସଂଗଠନ ଆଉ ନେତାଙ୍କ ଭିତରେ ତାଳମେଳ ନଥିଲା।
ଏହାର ପରିଣାମ ବହୁତ ଖରାପ ଥିଲା। ଇଂରେଜମାନେ ବାହାଦୁର ଶାହ ଜଫରକୁ ରଙ୍ଗୁନ ପଠାଇଦେଲେ ଆଉ ସେଇଠି ତାଙ୍କର ଜୀବନ ଦୀପ ଲିଭିଗଲା।
ଏହି ଘଟଣା ପରେ ବ୍ରିଟିଶ ସରକାର ତୁରନ୍ତ ଚେତିଗଲେ। 1858 ମସିହାରେ ଆସିଲା ନୂଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ।
ଏହାଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଖତମ ହେଲା ଆଉ କ୍ଷମତା ସିଧା ବ୍ରିଟିଶ କ୍ରାଉନ୍ ବା ରାଣୀଙ୍କ ହାତକୁ ଚାଲିଗଲା।
ଆଗକୁ ଯେମିତି ଏମିତି ବିଦ୍ରୋହ ନା ହେବ, ସେଥିପାଇଁ ବ୍ରିଟିଶ ସେନାରେ ଭାରତୀୟ ସୈନିକଙ୍କ ସଂଖ୍ୟାକୁ ବହୁତ କମାଇ ଦିଆଗଲା।
ବିଦ୍ରୋହ ବିଫଳ ହୋଇଲା ସତ, କିନ୍ତୁ ଏହା ଭାରତୀୟଙ୍କ ମନରେ ସ୍ୱାଧୀନତାର ଯେଉଁ ନିଆଁ ଲଗାଇଲା, ତାହା ଆଗାମୀ 90 ବର୍ଷକୁ କିପରି ବଦଳାଇ ଦେଲା।